ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଆଜିର ରେସିପି ରହିଛି ଆମେ ମାଟି ହାଣ୍ଡିରେ ଚିକେନ୍ ବନେଇବା। ତ ଏଠି ମୁଁ 1 କେଜି ଚିକେନ୍ ନେଇଛି। ତ ତାକୁ ଆମେ ଲୁଣ, ମୁଁ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ସେ ଚିକେନରେ ଆପଣ ଲୁଣ, ହଳଦୀ ଗୁଣ୍ଡ, ତ ଅଦା ରସୁଣର ପେଷ୍ଟକୁ ସବୁ ଦେଇଦେବେ। ଲୁଣ, ହଳଦୀ, ଅଦା ରସୁଣର ପେଷ୍ଟ, ଆଉ ଆପଣ ଯଦି ଚାହିଁବେ ତ ଦହି ଦେଇପାରିବେ। ମୁଁ ଏଠି ଆମର ଲେମ୍ବୁକୁ ନେଇଛି। ତ ଗୋଟେ ଫାଳ ଲେମ୍ବୁ ମୁଁ ପୁରା ତାକୁ ଚିପୁଡ଼ି ଦେଇଛି। ତ ଚିପୁଡ଼ି ଦେଇ ସାରିଲା ପରେ ଦେଖିବେ ମଞ୍ଜିକା ଯେଉଁ ଥିବ, ତ ମଞ୍ଜିକାକୁ ଟିକେ ବାଛିକି ବାହାର କରିଦେବେ। ତ ଆମେ ଗୋଟେ ଫାଳ ଲେମ୍ବୁ ଦେଇଦେଲି। ଏଠି ଆମେ ଦେଇଦେବା ଗୋଟେ ଚାମଚ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ତ ଆଉ ଗୋଟେ ଚାମଚ ଗରମ ମସଲା। ତ ଏତିକିକୁ ଦେଇକି ଆପଣ ମିକ୍ସ କରିନେବେ। ତ ସବୁକି ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଏତିକି ଆମର ସବୁ ମସଲା ଗୁଣ୍ଡ ସବୁ ଜିନିଷକୁ ଦେଇ ସାରିଲା ପରେ ଆମେ ତାକୁ ଭଲକି ପୁରାପୁରି ମିକ୍ସ କରିନେଇକି ରଖିନେବା। ଗୋଟେ ଘଣ୍ଟା ପାଇଁ ଆମେ ତାକୁ ରେଷ୍ଟ ପାଇଁ ଛାଡ଼ିଦେବା। ତ ଆପଣ ଚାହିଁଲେ ଦହି ଦେଇପାରିବେ, ମୁଁ ଦହି ଦେଇନାହିଁ, ଆଉ ହେଉଛି ମୁଁ ଲେମ୍ବୁକୁ ଦେଇଛି। ଦେଖନ୍ତୁ, ତାକୁ ଭଲ ଭାବରେ ତାକୁ ମିକ୍ସ କରିକି ଭଲସେ ପୁରାପୁରି ମ୍ୟାରିନେଟ୍ କରିନେବେ। ତ ଦେଖନ୍ତୁ, ଆମେ ଆଜି ମାଟି ହାଣ୍ଡିରେ ବନେଇବା, ତ ବହୁତ ହି ଟେଷ୍ଟି ମାଟିହାଣ୍ଡି ଚିକେନ୍। ତ ଏମିତି ଆମେ ସବୁ ମିକ୍ସ କରିସାରିଲା ପରେ ତ ସବୁକୁ ଭଲ ଭାବରେ ମୁଁ ମିକ୍ସ କରିନେଲି। ତାପରେ ଆମେ କ'ଣ କରିବା ନା ସୋରିଷ ତେଲ, ତାକୁ ଟିକେ ସୋରିଷ ତେଲ ଆମେ ଦେଇଦେବା। ତା ଉପରେ ଟିକେ ସୋରିଷର ତେଲ ଅଳ୍ପ ଦେବେ, ତ ହାଲକା କି ଅଳ୍ପ, ଦେଖନ୍ତୁ ଏତିକି ମାପରେ ଦେବେ। ତ 1 କେଜି ଆମେ ଆଉ ଯେତେବେଳେ ଫ୍ରାଏ କରିବା ତ ସେତେବେଳେ ଆଉ ତେଲ ଦେବା। ତ ଏଠି ମୁଁ ଟିକେ ମିକ୍ସ କରିଦେଇଛି ତାକୁ ତେଲ ଦେଇକି। ତ ମସଲା ଆଉ ସୋରିଷ ତେଲ ଦେଇକି ତାକୁ ମିକ୍ସ କରିନେଇକି ତ ରଖିଦେବେ, ତାକୁ ରେଷ୍ଟ ଛାଡ଼ିଦେବେ ରେଷ୍ଟ ପାଇଁ। ସେ ଗୋଟେ ଘଣ୍ଟା ପରେ ଆପଣ ଚାଲନ୍ତୁ ଏବେ ଆମେ ଦେଖିବା। ଗୋଟେ ଘଣ୍ଟା ସେ ଆମର ମୁଁ ତାକୁ ମିକ୍ସ କରିକି ରଖିନେଇଥିଲି। ତ ଏବେ ଆମର ଗୋଟେ ଘଣ୍ଟା ହେଇଗଲାଣି। ଏବେ ଆମେ ତେଲ ଗରମ ହେଲା ପରେ ଆମେ ଚିନିକୁ ଦେଇଦେବା। ତ ଚିନି ଆମର କଲର୍ ହେଇ ଆସିଲା ପରେ ଆମେ କ'ଣ ପକାଇବା ନା ଗୋଟା ମସଲା ସବୁ, ଡାଲଚିନି, ତ ଗୁଜୁରାତି, ତ ଚକ୍ରି ଫଳ, ତ ସବୁ ମସଲା ଗୁଣ୍ଡକୁ, ମସଲା ଗୋଟା ମସଲାକୁ ଆପଣ ସବୁ ଦେଇଦେବେ। ତାପରେ କ'ଣ କରିବେ ନା ପିଆଜକୁ କାଟିକି, ତିନୋଟି ମୁଁ ବଡ଼ ସାଇଜ୍ର ପିଆଜକୁ ମୁଁ କାଟିକି ନେଇଥିଲି। ତ ପିଆଜକୁ ଦେଇ ସାରିଲା ପରେ ଆମେ ତାକୁ ଟିକେ ଫ୍ରାଏ କରିନେବା, ମାନେ ଭାଜିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ତ ସେପଟେ ବି ମୁଁ ମସଲା ମାଂସରେ ସବୁ ଗୋଳେଇକି ରଖିଥିଲି। ତ ଦେଖନ୍ତୁ, ଆମର ଭଲ ଭାବରେ ଏଠି ପିଆଜକୁ ଆମେ ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ମାଟି ହାଣ୍ଡିରେ ଚିକେନ୍ ତ ଯେଉଁମାନେ ବି ବନେଇଥିବେ ତ ବହୁତ ହି ଟେଷ୍ଟି, ଆପଣମାନେ ଜାଣିଥିବେ। ତ ଦେଖନ୍ତୁ, ଏମିତି ଭଲ ଭାବରେ ଆମର ପିଆଜକୁ ଟିକେ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତ ଆମର ଦେଖନ୍ତୁ ହେଇ ଆସିଲାଣି ପୁରା ପିଆଜ ଭଲ ଭାବରେ ଆମର କଲର୍ ପଡ଼ି ଆସିଲାଣି। ଏବେ ଆମେ ଯେଉଁ ରଖିଥିଲେ ଗୋଳେଇକି, ତ ଚିକେନକୁ ସବୁ ମିକ୍ସ କରିକି ରଖିଥିଲେ, ଏବେ ସେ ଏସବୁକୁ ଦେଇଦେବା। ଆମେ ସବୁ ଚିକେନକୁ ଦେଇ ସାରିଲା ପରେ ଆମେ ଭଲକି ମିକ୍ସ କରିନେବା। ତ ଭଲକି ଆମେ ନଉଟେଇ ନେବା ତାକୁ। ଭଲସେ ଆମେ ନଉଟେଇ ସାରିଲା ପରେ ଆମେ ଟିକେ ସମୟ ଢାଙ୍କି ନେବା। ତ ଭଲସେ ଆମେ ଏପାରେ ସେପାରେ ନଉଟେଇ ନେବା। ତ ସବୁ ମୁଁ ମସଲା ଦେଇ ଦେଇଥିଲି, ତ ସେଥିପାଇଁ ମୁଁ ଖାଲି ପିଆଜ ଫ୍ରାଏ କଲା ପରେ ତ ଏମିତି ବନେଇବେ ଥରେ ଦେଖିବେ ଏମିତି ପ୍ରକାରରେ। ତ ମସଲାକୁ ଏକାଥରେ ମ୍ୟାରିନେଟ୍ କରିକି ରଖିନେଇକି ତ ଆପଣ ଥରେ ଦେଖିବେ ଏମିତି ବନେଇବେ। ତ ଏମିତି ଦେଖନ୍ତୁ, ତ ହେଇସାରିଲା ପରେ ଆମେ ପୁରା ଭଲକି ତାକୁ କଭର୍ କରିଦେବା ପୁରା ଭଲସେ, ଯେମିତିକି ବାଷ୍ପ ତାର ବାହାରିବନି। ଦେଖ, ପୁରା ସେଟ୍ ହେଇଯାଉଛି ମୋର ଥାଳିଟା। ତ ହେଇସାରିଲା ପରେ ଆମେ ତ ଦେଖିବା। ତାପରେ ଢାଙ୍କୁଣୀ ଖୋଲିକି ଦେଖିଲା ପରେ ତ ଆମର ଚିକେନର ପାଣି ସବୁ ବାହାରି ଆସିଛି। ସେ ପାଣି ପୁରା ଭଲସେ ମରିଯିବ। ମରିସାରିଲା ପରେ ଆମେ ଭଲକି ପୁରା ତାକୁ କଷିବା। ଦେଖନ୍ତୁ, ମୁଁ ଢାଙ୍କି ସାରିଲା ପରେ ତ ଏତିକି ମାପରେ ଆମର ପାଣି ବାହାରିଲାଣି। ତ ସେସବୁ ମସଲାର ପାଣି ପୁରା ଭଲ ଭାବରେ ଆମର ପୁରା କଷି ହେଇ ସାରିଲା ପରେ ଆମେ ଯାହା ତାପରେ ଆଉ କରିବା। ଦେଖନ୍ତୁ, ଏମିତି ଭଲସେ ଆମର ପୁରା ବଢ଼ିଆ ସେ ଆମର ହେଇଗଲାଣି। ତ ଆମର ଚିକେନର ପାଣି ସବୁ ବାହାରିଲାଣି ଆଉ ଅଳ୍ପ। ତ ଭଲସେ ଆମର କଷି ସାରିଲା ପରେ ଆମେ ତ ଆପଣ ଯେତିକି ହିସାବରେ ପାଣି ଦେବା ପାଇଁ ଚାହିଁବେ, ସେଇ ହିସାବରେ ପାଣି ଦେବେ। ଦେଖନ୍ତୁ, ଭଲସେ ଆମର ପୁରାପୁରି କଷି ହେଇଗଲାଣି। ତ ତେଲ ପୁରା ବାହାରି ପଡ଼ିଲାଣି। ଦେଖନ୍ତୁ, ତେଲ ସବୁ ମାନେ ବାହାରି ଆସିଲାଣି। ତ ଆପଣ ଜାଣିବେ ଯେତେବେଳେ ଆମର ପୁରା ଭଲ ଭାବରେ, ଦେଖନ୍ତୁ କେତେ ଗ୍ରେଭି ବାଲା ହେଇଛି। ତ ଭଲସେ ଆମର ପୁରାପୁରି ପାଣି ପୁରା ଶୁଖା ହେଇଗଲାଣି। ତ ବଢ଼ିଆ ସେ ଆମର କଷି ହେଇଗଲାଣି ଚିକେନ୍ ପୁରା ଭଲ ଭାବରେ। ଦେଖିଲେ କେତେ ପାଣି ବାହାରିଥିଲା। ତ ବଢ଼ିଆ ସେ ଆମର ଚିକେନରେ ପାଣି ସବୁ ମରିଗଲାଣି। ତ ଏମିତି ଭଲସେ ପୁରା ପୁରା ଭଲସେ କଷି ନେବେ। ଟିକେ ହାଲକା ଆଞ୍ଚ ରଖିବେ, ତାପରେ ଭଲସେ ଏମିତି କଷି ନେବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହେଇଗଲାଣି। ତ ତାପରେ ଆପଣ କ'ଣ କରିବେ ନା, ଟିକେ ପାଣିକୁ ଉଷୁମ କରିବେ। ଥଣ୍ଡା ପାଣି ବିଲକୁଲ ବି ଦେବେନି। ତ ଟିକେ ଉଷୁମ ପାଣି କରିକି ରଖିଥିବେ। ତ ଯେତେ ଆପଣ ଚିକେନକୁ ଯେତେ ଭଲ ଭାବରେ କଷିବେ, ତା'ର ଟେଷ୍ଟ ପୁରାପୁରି ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ତ ଏମିତି ଯେତେ ଲୋ ଫ୍ଲେମ୍ରେ ତାକୁ ପୁରା ଭଲସେ କଷିକି ତା ପାଣିକୁ ପୁରା ଶୁଖିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଟିକେ କମ୍ ଆଞ୍ଚରେ ତାକୁ ଦେଇକି ତ ଭଲସେ କଷି ନେବେ। କଷି ନେଲା ପରେ ଆମେ ଏବେ ଯେଉଁ ଗରମ ପାଣି କରିକି ରଖିଥିଲି, ସେ ଦେଖନ୍ତୁ, ଉଷୁମ ପାଣି ମୁଁ ଦେଉଛି। ତ ଉଷୁମ ପାଣି ଟିକେ ଯେତିକି ମାପରେ ଆପଣ ଚାହିଁବେ, ସେଇ ମାପରେ ଆପଣ ପାଣି ଦେବା ପାଇଁ ଚାହିଁବେ, ସେଇ ମାପରେ ପାଣି ଦେବେ। ତ ଦେଖନ୍ତୁ, ଆମର ଭଲସେ ଫୁଟିଗଲା ପରେ ଆମର ହେଇଗଲା। ତ ଭଲସେ ପୁରା ଟିକେ ଫୁଟିଗଲା ପରେ ଦେଖନ୍ତୁ, ତା'ର ପାଣି ଦେଲା ପରେ ତା'ର କଲର୍ଟା ଟିକେ ଚାଲିଯାଇଥିଲା। ତାପରେ ଭଲସେ ଫୁଟିଗଲା ପରେ ପୁଣି ତା'ର ତେଲର ଉପରକୁ ପୁରା ସବୁ ମାନେ ତେଲିଆ ତେଲିଆ ଦେଖାଗଲାଣି। କେତେ ସୁନ୍ଦର, ମାନେ ଆପଣ ତ ଜାଣିଥିବେ। ଆଉ ଦେଖନ୍ତୁ, ତ ହେଇସାରିଲା ପରେ ତ କଲର୍ଟା କେତେ ସୁନ୍ଦର ଦେଖାଯାଏ ଚିକେନର। ଆପଣମାନେ ତ ସମସ୍ତେ ବନେଇଥିବେ, ଜାଣିଥିବେ। ତ ଆମର ପୁରା ହେଇସାରିଲା ପରେ ତ ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି ଅମି। ତ ଆମର ହେଇଗଲା ପୁରା ଭଲ ଭାବରେ। ଆମର ଏତିକି, ମୁଁ ଏତିକି ମାପରେ ପାଣି ଦେଇଛି। ତ ତାପରେ ଆମର ଏବେ କ'ଣ କରିବା ନା, ଆପଣ କସ୍ତୁରୀ ମେଥିକୁ ରଖିଥିବେ। ତ କସ୍ତୁରୀ ମେଥିକୁ ଟିକେ ଗୁଣ୍ଡ ପୁରା ତାକୁ ଶୁଖେଇ ଦେଇଥିବେ, ତ ଗରମ କରିଦେଇଥିବେ। ଗରମ କରିସାରିଲା ପରେ ତାକୁ ପୁରା ହାତରେ ଗୁଣ୍ଡ କରିକି ତା ଉପରେ ତାପରେ ହେଇସାରିଲା ପରେ ପକାଇ ନେବେ। ତ ଆମର ହେଇଗଲାଣି। ତ ଭଲ ଭାବରେ ହେଇଗଲା, ଦେଖନ୍ତୁ। ତାପରେ ମୁଁ ଏସବୁ କସ୍ତୁରୀ ମେଥିକୁ ଦେଇଦେଲି, ତା ଉପରେ କସ୍ତୁରୀ ମେଥି ଦେଇଦେଲି। ତ ଆମର ହେଇଗଲା ମାଟିହାଣ୍ଡି ଚିକେନ୍ ପ୍ରସ୍ତୁତ ଆଜି। ତ ବହୁତ ହି ଟେଷ୍ଟି। ତ ଆପଣମାନେ ଥରେ ନିଶ୍ଚିତ ଏମିତି ବନେଇକି ଟ୍ରାଏ କରିବେ ମାଟି ହାଣ୍ଡିରେ ଚିକେନ୍। ତ ଆମେ କଡ଼େଇରେ ବନେଇକି ଖାଉଛେ, ତ ଇଏ ପୁରା ଅଲଗା ପ୍ରକାର ଟେଷ୍ଟ, ବହୁତ ହି ବଢ଼ିଆ। ତ ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ରେସିପି ସହିତ।